ରତ୍ନଭଣ୍ଡାର ଖୋଲିବା ପରେ ରତ୍ନ ଥିବା ନେଇ ବଢ଼ିଲା ଆଶଙ୍କା। ପୂର୍ବରୁ ଥିବା ରତ୍ନ ଅଳଙ୍କାର ଅଛି ନା ନାହିଁ, ତାକୁ ନେଇ ଘନେଇଲାଣି ବିବାଦ। ପୁଣି ରାଜନୀତି ଅଡୁଆକୁ ଟାଣି ହେବେ କି ପୂର୍ବ ସରକାରଙ୍କ ହେଭିୱେଟ୍? ଚର୍ଚ୍ଚାରେ ବବି, ପାଣ୍ଡିଆନ ଓ ମାନସଙ୍କ ନାମ ରହିଛି ଆଗରେ। 2024 ନିର୍ବାଚନ ସମୟରେ ବିଜେପି ପାଇଁ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ରତ୍ନଭଣ୍ଡାର, ଯାହାକୁ ନେଇ ଚଳିତ ବର୍ଷ ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହୋଇଛି ବିଜେପି ସରକାର। କିନ୍ତୁ ନିର୍ବାଚନ ପୂର୍ବରୁ କରିଥିବା ପ୍ରତିଶ୍ରୁତି ମଧ୍ୟରୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରତିଶ୍ରୁତି ଭଲରେ ପୂରଣ କରିପାରିଲାନି ରାଜ୍ୟ ବିଜେପି। ପୂର୍ବରୁ ଜନଶୁଣାଣି କାର୍ଯ୍ୟକ୍ରମ କରିବେ ବୋଲି କହି ଡିଣ୍ଡିମ ପିଟୁଥିବା ବେଳେ ପରେ ଏହାକୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସୀମିତ ରଖାଗଲା। ପୁଣି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ପରବର୍ତ୍ତୀ ସମୟରେ ଏହାକୁ ବନ୍ଦ କରାଗଲା। ଫଳରେ ବିଫଳ ହେଲା ରାଜ୍ୟ ସରକାରଙ୍କ ଆଉ ଏକ ପ୍ରତିଶ୍ରୁତି। ତେବେ ବାହୁଡ଼ା ପୂର୍ବରୁ କିନ୍ତୁ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲି ଓଡ଼ିଶାବାସୀଙ୍କ ପାଖରେ ବିଶ୍ୱାସଭାଜନ ହେବା ପାଇଁ ପ୍ରୟାସ କରିଛନ୍ତି ସତ, କିନ୍ତୁ କେତେକ ଜାଗାରେ ଏହାକୁ ସ୍ୱାଗତ ପଦକ୍ଷେପ କହୁଥିବା ବେଳେ ଅନ୍ୟ କେତେକ କହୁଛନ୍ତି, ଘରର ମୁରବୀ ବିନା ରତ୍ନଭଣ୍ଡାର ଖୋଲିଲେ ରାଜ୍ୟ ପ୍ରତି ଅନେକ ବିପଦ ଆସିପାରେ। ତେବେ ଏ ପ୍ରସଙ୍ଗକୁ ଆମେ ବର୍ତ୍ତମାନ ଯିବା ନାହିଁ। ଆମ ପ୍ରସଙ୍ଗ ହେଉଛି, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଯେଉଁ କଥାକୁ ନେଇ ରାଜନୈତିକ ଦଳମାନଙ୍କରେ ଭାଳେଣି ପଡ଼ିଥିଲା ଯେ ପୂର୍ବ ସରକାରଙ୍କ ନେତା ଭି.କେ. ପାଣ୍ଡିଆନ ଚାବି ନେଇ ତାମିଲନାଡୁ ପଳାଇଛନ୍ତି। ଯଦି ଏମିତି ହୋଇଥିଲା, ତେବେ କେଉଁ ଚାବିରେ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଉଥିଲା? ତାହେଲେ କଣ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବିଜେପି ନେତା ହେମନ୍ତ ବିଶ୍ୱ ଶର୍ମା ମିଛ କହିଥିଲେ? ଏବେ ରାଜ୍ୟରେ ମଧ୍ୟ ଏମିତି କିଛି ଚର୍ଚ୍ଚା ହେବାରେ ଲାଗିଛି। ତେବେ ଗତକାଲି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ପରେ ପାଣ୍ଡିଆନ ଓ ତାଙ୍କ ଅନୁଗତ ସାଜିଥିବା ବବି ଓ ମାନସଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଲାଣି। ଏହି ତିନି ଜଣ ବାବୁଙ୍କର ବର୍ତ୍ତମାନ ଖୋଜ ଖବର ନାହିଁ। କାରଣ ରାଜ୍ୟରେ ବିଜେଡି ସରକାର ଥିବା ସମୟରେ ପାଣ୍ଡିଆନଙ୍କ ଟିମ୍ ସାଜି ରହିଥିବା ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ଦଳରେ ନିଜର ହାକିମାତି ଜାହିର କରୁଥିଲେ। ଯେହେତୁ ବିଜେଡିର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ତଥାପି ଶୁଣିବାକୁ ମିଳୁଛି ଏବେ ବି ଦଳରେ ପାଣ୍ଡିଆନଙ୍କ ପତିଆରା ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବା ସମୟରେ ବିରୋଧୀ ବିଜେଡିର ଏହି ଦୁଇ ହେଭିୱେଟ୍ ନେତାଙ୍କ ଦେଖା ମିଳୁନି। କୁହାଯାଉଛି, ଗତ ବର୍ଷ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ସମୟରେ ଏମାନଙ୍କ ନଜର କୁଆଡେ ରତ୍ନଭଣ୍ଡାର ଉପରେ ଥିଲା। ଆଉ ଯଦି ଏପରି ହୁଏ, ତାହେଲେ ରତ୍ନଭଣ୍ଡାରରୁ ରତ୍ନ ବାହାର କରାଯାଇ ଗଣିବା ପରେ ଯଦି ଏହାର ପରିମାଣ କମେ, ତାହେଲେ ଏ ବାବଦରେ କଣ ପଦକ୍ଷେପ ନିଆଯିବ ଆଉ ଏଥିପାଇଁ କାହାକୁ ଦାୟୀ କରାଯିବ, ତାହା ତ ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।